ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and spiritual teacher. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଏ କାହାଣୀଟିକୁ ପ୍ରତ୍ୟେକ ମଣିଷ, ଏ ଜନସମାଜ ଶୁଣିବା ଏବଂ ଜାଣିବା ବହୁତ ଆବଶ୍ୟକ। କାରଣ ଏ କାହାଣୀଟି ଆପଣଙ୍କ ଜୀବନରେ ଗୋଟେ ଅମୂଲ୍ୟ ଶିକ୍ଷା ଦେବ ନାହିଁ, ଆପଣ ଜୀବନକୁ ସୁନ୍ଦର ଏବଂ ସଫଳ କରି ଗଢ଼ି ତୋଳିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ କାହାଣୀଟିକୁ ନିଶ୍ଚିତ ଭାବରେ ଶୁଣିବେ, ବୁଝିବେ ଏବଂ ଏ କାହାଣୀରେ ଯେଉଁ ଅମୂଲ୍ୟ ଶିକ୍ଷା ଅଛି ତାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆପଣଙ୍କ କାର୍ଯ୍ୟରେ ଲଗାଇବା ପାଇଁ, ଆପଣଙ୍କ ଜୀବନର, ଆପଣଙ୍କ ଚରିତ୍ରର ଗୋଟେ ଅଂଶ ବିଶେଷ କରି ଗଢ଼ି ତୋଳିବା ପାଇଁ। ସବୁବେଳେ ପ୍ରୟାସ ରହିଛି, ସବୁବେଳେ ପ୍ରଚେଷ୍ଟା ରହିଛି ଜୀବନର ସବୁ ବିଭିନ୍ନ ପ୍ରକାର ଦିଗରୁ ସୁନ୍ଦର ସୁନ୍ଦର କାହାଣୀ, ସୁନ୍ଦର ସୁନ୍ଦର ବାର୍ତ୍ତା, ଅମୂଲ୍ୟ ଶିକ୍ଷା ଆପଣଙ୍କୁ କାହାଣୀ ମାଧ୍ୟମରେ ସହଜ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ଯାହାଦ୍ୱାରା କି ଆପଣ ଗୋଟେ ସୁଦୃଢ଼ ଜୀବନ ଗଠନ କରିପାରିବେ, ଜୀବନର ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିପାରିବେ। କେବଳ ଆର୍ଥିକ ନୁହଁ, ଶାରୀରିକ, ମାନସିକ, ସମସ୍ତ ପ୍ରକାର ଆଧ୍ୟାତ୍ମିକ, ସାମାଜିକ ସବୁ ଜ୍ଞାନ ଆପଣଙ୍କ ପାଖରେ ପହଞ୍ଚୁ, ଏ ହେଉଛି ମୋର ଉଦ୍ଦେଶ୍ୟ। ତେଣୁ ଆସନ୍ତୁ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି ପୁଣି ଥରେ ଗୋଟେ ସୁନ୍ଦର କାହାଣୀ ଜାଣିବା। ଜୀବନ ଗୋଟେ ଅମୂଲ୍ୟ ଶିକ୍ଷାକୁ ଆମେ ଆଜି ବହୁତ ସୁନ୍ଦର, ସହଜ, ସରଳ ଆକାରରେ ବୁଝିବା। ଏ କାହାଣୀଟି ହେଉଛି ମହାନ ରଜା ସିକନ୍ଦରଙ୍କ ଜୀବନର। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାନ ରଜା ସିକନ୍ଦର ଜଣେ ପ୍ରସିଦ୍ଧ ରଜା ଥିଲେ। ସେ ଶାରୀରିକ ଏବଂ ମାନସିକ ହିସାବରେ ବହୁତ ସୁଦୃଢ଼ ଥିଲେ। ତାଙ୍କର ସ୍ୱପ୍ନ ଥିଲା, ମୁଁ ସାରା ବିଶ୍ୱକୁ ବିଜୟ କରିବି ଆଉ ଏ ସାରା ବିଶ୍ୱକୁ ମୁଁ ଉପଭୋଗ କରିବି, ମୁଁ ଏକଛତ୍ରବାଦୀ ହେଇ ରାଜା ଶାସନ କରିବି। ଆଉ ସେ ମଧ୍ୟ ଅଧିକାଂଶ ଅଂଶରେ ସଫଳ ହୋଇଥିଲେ। ଯେତେବେଳେ ଏ ଉଦ୍ଦେଶ୍ୟ ନେଇ ରାଜା ସିକନ୍ଦର ବାହାରିଥାନ୍ତି ମୁଁ ବିଶ୍ୱ ବିଜୟ କରିବି ବୋଲି, ସେତେବେଳେ ସେ ଯୁଦ୍ଧ କରୁଥାନ୍ତି ଏବଂ ରାଜ୍ୟ ପରେ ରାଜ୍ୟ, ଦେଶ ପରେ ଦେଶ ଜୟ କରି ଚାଲିଥାନ୍ତି। ଏହି ସମୟରେ ସେ ଆସି କୌଣସି ଏକ ରାଜ୍ୟରେ ପହଞ୍ଚିଲେ। ଆଉ ସେ ରାଜ୍ୟରେ ଯେତେବେଳେ ପହଞ୍ଚିଲେ, ଯୁଦ୍ଧ କରିବା ସମୟରେ ତାଙ୍କୁ କେହି ଜଣେ ବାର୍ତ୍ତା ଦେଲା, ସମ୍ବାଦ ଦେଲା, କହିଲା ଏଠି ଏମିତି ଏକ ଜଣେ ଋଷି ଅଛନ୍ତି, ଏମିତି ଏକ ଜଣେ ମୁନି ଅଛନ୍ତି, ସେ ଯଦି ଚାହିଁବେ ଆପଣଙ୍କୁ ଅମର କରିଦେବେ, ଆପଣ ଜୀବନ ସାରା ବଞ୍ଚି ରହିବେ। ଏକଥା ଶୁଣି ସିକନ୍ଦର ବହୁତ ଖୁସି ହେଲେ ଏବଂ ଭାବିଲେ, କିଛି ବି ହଉ ମୁଁ ସେ ମୁନି ଏବଂ ଋଷିଙ୍କୁ ମୋ ପାଖକୁ ଆଣିବି, ତାଙ୍କୁ ଏମିତି କିଛି ପ୍ରଲୋଭନ ଦେବି, ଏମିତି କିଛି ଅନୁରୋଧ କରିବି ଯାହାଦ୍ୱାରା କି ସେ ମୋତେ ଜୀବନ ସାରା ଅମର କରିଦେବେ, ଯାହାଦ୍ୱାରା କି ମୁଁ ଯେତେ ସବୁ ରାଜ୍ୟ, ଏ ଦେଶ, ଏ ବିଶ୍ୱକୁ ବିଜୟ କରିବି ତାକୁ ସବୁଦିନ ପାଇଁ ଉପଭୋଗ କରିବି। ଏ ଉଦ୍ଦେଶ୍ୟ ନେଇ ରାଜା ସିକନ୍ଦର ବାହାରିଲେ ସେ ମୁନିଙ୍କୁ ଦେଖା କରିବା ପାଇଁ। ପ୍ରଥମେ ସେ ତାଙ୍କ ସୈନ୍ୟମାନଙ୍କୁ ପଠାଇଲେ ସେ ମୁନି ଜଣଙ୍କ ପାଖକୁ। ସୈନ୍ୟମାନେ ଗଲେ, ସେ ଋଷି ଜଣକୁ ଅନୁରୋଧ କଲେ ଯେ ରାଜା ସିକନ୍ଦର ଆଦେଶ ଦେଇଛନ୍ତି ଆପଣଙ୍କୁ ଆସିବା ପାଇଁ। କିନ୍ତୁ ଋଷି ଜଣକ ବିନମ୍ରତାର ସହିତ, ମୁନି ଜଣକ ବହୁତ ବିନମ୍ରତାର ସହିତ ମନା କରିଦେଲେ, କହିଲେ ମୁଁ ଯାଇପାରିବି ନାହିଁ। ତହିଁ ପରେ ରାଜା ସିକନ୍ଦର ତାଙ୍କ ସେନାପତିକୁ ପଠାଇଲେ। ଏଥର ଆଦେଶ ଦେଇ କହିଲେ, ଯାଅ କହିବ ସେ ଋଷି ଜଣକୁ ଆସି ମୋତେ ଦେଖା କରିବା ପାଇଁ। ସେନାପତି ଏଥର ବାହାରିଲେ, ଋଷି ଜଣକୁ ଦେଖା କଲେ, ସିକନ୍ଦରଙ୍କର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇଲେ। କିନ୍ତୁ ଋଷି ଜଣକ ଏଥର ମଧ୍ୟ ବିନମ୍ରତାର ସହିତ ମନା କରିଦେଲେ। ସେନାପତି ଫେରି ଆସିଲେ, ଆସି ରାଜା ସିକନ୍ଦରକୁ କହିଲେ, ମହାରାଜ, ସେ ଋଷି ଜଣକ ମନା କଲେ ଆପଣଙ୍କୁ ଦେଖା କରିବା ପାଇଁ। ଏଥର ସିକନ୍ଦର ନିଜେ ଠିକ୍ କଲେ ଯିବା ପାଇଁ। ରାଗରେ ଜର୍ଜରିତ ହେଉଥାନ୍ତି, ଅହଙ୍କାରକୁ ବାଧା ଆସୁଥାଏ, କାରଣ ସେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଶକ୍ତିଶାଳୀ ରଜା। ଅର୍ଦ୍ଧାଧିକ ବିଶ୍ୱକୁ ସେ ସେତେବେଳକୁ ବିଜୟ କରିଦେଲେଣି। ନିଶ୍ଚିତ ଭାବରେ ତାଙ୍କ ମନରେ ଏ ଆକ୍ରୋଶ ଆସିବ ଯେ ଜଣେ ସାଧାରଣ ଋଷି ମୋ ବାର୍ତ୍ତାକୁ, ମୋ ଆଦେଶକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛି। ରାଜା ସିକନ୍ଦର ସେତେବେଳେ ଯାଇ ପହଞ୍ଚିଲେ ସେ ମୁନିଙ୍କ ପାଖରେ, ଯାଇ କହିଲେ, ମୁଁ ତୁମକୁ ବାରମ୍ବାର ସମ୍ବାଦ ପଠାଇଥିଲି ଆସିବା ପାଇଁ, କିନ୍ତୁ ତୁମେ ପ୍ରତ୍ୟେକ ଥର ପ୍ରତ୍ୟାଖ୍ୟାନ କଲ, ମନା କଲ। ତମେ ଜାଣିଛ ମୁଁ କିଏ? ସେତେବେଳେ ମୁନି ଜଣକ ଧ୍ୟାନରେ ବସିଥିଲେ, ଧୀର ସ୍ଥିର ହିସାବରେ ଆଖି ଖୋଲିଲେ। ପୁଣି ଥରେ ସିକନ୍ଦର କହିଲେ, ଜାଣିଛ ମୁଁ କିଏ?
ସେତେବେଳେ ମୁନି ଜଣକ, ସେ ଋଷି ଜଣକ କହିଥିଲେ, ହଁ, ମୁଁ ଜାଣିଛି ତମେ କିଏ। ସେ କହିଲେ, ମୁଁ କିଏ? ମୁଁ ହେଉଛି ବିଶ୍ୱ ପ୍ରସିଦ୍ଧ ରାଜା ସିକନ୍ଦର। ମୋତେ କ'ଣ ଜାଣିନ? ମୋର ପରିଚୟ କ'ଣ ତୁମ ପାଖରେ ପହଞ୍ଚିନି? ରଜା କହିଲେ, ମୁଁ ତୁମକୁ ବହୁତ ଆଗରୁ ଜାଣିଛି। ତୁମେ ହେଉଛ ମୋ ଗୁଲାମର ଗୁଲାମ, ମୋ ଚାକରର ଚାକର। ତେଣୁ ମୁଁ ତୁମର କୌଣସି ପ୍ରକାର ବାର୍ତ୍ତାକୁ ଗ୍ରହଣ କଲି ନାହିଁ। ତୁମର ସମସ୍ତ ପ୍ରକାର ଯେଉଁ ସୈନ୍ୟ ସାମନ୍ତ ଆସିଥିଲେ, ସମସ୍ତଙ୍କୁ ଫେରାଇ ଦେଇଥିଲି। କାରଣ ଯିଏ ମୋର ଗୁଲାମର ଗୁଲାମ, ଯିଏ ମୋ ଚାକରର ଚାକର, ତାକୁ ଏତେ କିଛି ଅଗ୍ରାଧିକାର ଦେବାର ଆବଶ୍ୟକତା ନାହିଁ। ସେତେବେଳେ ସିକନ୍ଦର ଆଶ୍ଚର୍ଯ୍ୟ ହୋଇଥିଲେ। କହିଥିଲେ, ଯେଉଁ ରଜା ଏ ବିଶ୍ୱର ଅର୍ଦ୍ଧାଧିକ ସ୍ଥାନକୁ ଅକ୍ତିଆର କରିସାରିଲାଣି, ବିଜୟ କରିସାରିଲାଣି, ସେ ଏମିତି ଏକ ମୁନି ପାଖରେ, ଋଷି ପାଖରେ ପହଞ୍ଚିଛି, ଯିଏକି ଗୋଟେ କୁଡ଼ିଆ ଭିତରେ ବସିଛି, ଆଉ ସେ କହୁଛି ମୁଁ ତାର ଗୁଲାମର ଗୁଲାମ, ମୁଁ ତା ଚାକରର ଚାକର, କେମିତି? ମୁନି ଜଣକ ସେତେବେଳେ ହସିଥିଲେ ଏବଂ କହିଥିଲେ, ଏ ରାଜନ, ଆପଣ ଜାଣନ୍ତି କି ମୋର ଗୁଲାମ କିଏ? ମୋର ଗୁଲାମ ହେଉଛି ଅହଙ୍କାର, ଆଉ ସେ ଅହଙ୍କାରର ଗୁଲାମ ହେଉଛନ୍ତି ଆପଣ। ରଜା ଜନକ ସେତେବେଳେ, ସିକନ୍ଦର ସେତେବେଳେ ଧୀରେ ସ୍ଥିରେ ବସି ଯାଇଥିଲେ। କାରଣ ଜଣକ ଋଷି ଜଣକ ଯେଉଁ ଗୁଣତତ୍ଵ କହୁଥିଲେ, ଯେଉଁ ଜୀବନ ଅମୂଲ୍ୟ ଶିକ୍ଷା କହୁଥିଲେ, ଏ ବିଚକ୍ଷଣ ରଜା ଜଣକ ତାକୁ ବୁଝି ଯାଇଥିଲେ। ମୁନି କହିଥିଲେ, ମୁଁ ଏତେ ବର୍ଷ ଏଠି ତପସ୍ୟା କରିସାରିଲା ପରେ ମୋର ଅହଙ୍କାରକୁ, ମୋ ମନକୁ, ମୋର ଇନ୍ଦ୍ରିୟକୁ ବଶୀଭୂତ କରିସାରିଛି, ଆଉ ତମେ ସେ ଇନ୍ଦ୍ରିୟ, ସେ ଅହଙ୍କାରର ଗୁଲାମ ହେଇ ରହିଛ। ସେଥିପାଇଁ ମୁଁ ତୁମକୁ କହିଥିଲି, ତୁମେ ମୋ ଗୁଲାମର ଗୁଲାମ। ମୁଁ ଯାହାକୁ ଗୁଲାମ କରି ରଖିଛି, ଯେଉଁ ଅହଙ୍କାରକୁ, ଯେଉଁ ମନ ଏବଂ ଯେଉଁ ଇନ୍ଦ୍ରିୟକୁ ମୁଁ ଗୁଲାମ କରି ରଖିଛି, ତମେ ସେ ଗୁଲାମର ଏବେ ଗୁଲାମୀ କରୁଛ। ଅର୍ଥ ତୁମେ ତୁମର ଅହଙ୍କାର ମୋତେ ଦେଖାଉଛ। ତୁମେ ତୁମ ମନ ଖୁସି କରିବା ପାଇଁ, ତୁମ ଇନ୍ଦ୍ରିୟର ଲାଳସାକୁ ପୂର୍ଣ୍ଣ କରିବା ପାଇଁ ତୁମେ ଏ ଦେଶର ସମସ୍ତ, ଏ ବିଶ୍ୱର ସମସ୍ତ ଧନ ସମ୍ପତ୍ତି, କାମିନୀ କାଞ୍ଚନ ଆକୁ ଉପଭୋଗ କରିବା ପାଇଁ ହଜାର ହଜାର ଲୋକଙ୍କୁ ମାରୁଛ, ଯୁଦ୍ଧ କରୁଛ। ତେଣୁ ତୁମ ଭଳିଆ ବ୍ୟକ୍ତିକୁ ମୁଁ କେବେ ବି ଅମର କରିବି ନାହିଁ, ଆଉ ମୋର ଗୁଲାମର ଗୁଲାମକୁ ମୁଁ ଜୀବନରେ ଏତେ କିଛି ଅଗ୍ରାଧିକାର ଦିଏ ନାହିଁ। ସେତେବେଳେ ସିକନ୍ଦର ଜାଣିପାରିଥିଲେ, ପ୍ରକୃତରେ ଏ ଏମିତି ଏକ ମୁନି, ଏମିତି ଏକ ଋଷି ହେଇଥିବେ, ଯାହା ପାଖରେ ପ୍ରକୃତରେ କାହାକୁ ଜୀବନ ସାରା ପାଇଁ ବରଦାନ ଦେବା, କାହାକୁ ଜୀବନ ସାରା ପାଇଁ ଅମର କରିବାର ଶକ୍ତି ନିଶ୍ଚିତ ଭାବରେ ଥିବ। ସେତେବେଳେ ରାଜା ସିକନ୍ଦର ସେ ମହାନ ଋଷିକୁ ବିନମ୍ର ପ୍ରଣାମ କରି ଫେରି ଆସିଥିଲେ ଏବଂ ସମସ୍ତଙ୍କୁ କହିଥିଲେ, ଏ ମହାନ ଋଷିଙ୍କର କିଛି ସୁନ୍ଦର ବାର୍ତ୍ତା ନିଜ ଜୀବନରେ ଲଗାଇବା ପାଇଁ। ତେଣୁ ଏ ଯେଉଁ ସୁନ୍ଦର ଘଟଣାଟି ଘଟିଥିଲା, ଏ ଯେଉଁ ସୁନ୍ଦର କାହାଣୀଟି ଥିଲା, ଏ କାହାଣୀଟି, ଏ ଘଟଣାଟି ଯେତେ ସୁନ୍ଦର ନଥିଲା, ତାର ଶିକ୍ଷା ତାଠାରୁ ହଜାର ଗୁଣ ସୁନ୍ଦର ଥିଲା। ଏ ମଣିଷ, ଏ ଜନସମାଜ ଯେତେବେଳେ ସାମାନ୍ୟ ସଫଳତା ପାଏ, ତା ମନରେ ଅହଙ୍କାର ଆସେ। ସେ ଅର୍ଥର ହଉ, ସେ ସୁନ୍ଦରତାର ହଉ, ସେ ଗୁଣର ହଉ। ଆଉ ଯେତେବେଳେ ଅହଙ୍କାର ଆସେ, ସେ ସେତେବେଳେ କ'ଣ କରେ ନା ସମସ୍ତଙ୍କୁ ଛୋଟ ଭାବେ। ତାକୁ ଲାଗେ ମୁଁ ଏ ଗୁଣ ଏବଂ ଏ ମାନ ସମ୍ମାନ ଦ୍ୱାରା ଏ ସାରା ବିଶ୍ୱର ସମସ୍ତଙ୍କୁ ଅକ୍ତିଆର କରିବି, ସମସ୍ତଙ୍କ ଉପରେ ଶାସନ କରିବି। କିନ୍ତୁ ସେ ଜାଣେନି ଏ ଅହଙ୍କାର ହିଁ ତାର ସବୁଠାରୁ ବଡ଼ ଶତ୍ରୁ। ଏ ଅହଙ୍କାର ହିଁ ତା ଜୀବନ ପତନର କାରଣ। ସେଥିପାଇଁ ମହାନ ରଜା ସିକନ୍ଦର ଯେତେବେଳେ ମୃତ୍ୟୁବରଣ କରିଥିଲେ, ସମସ୍ତଙ୍କୁ ଏ ବାର୍ତ୍ତା ଦେଇକି ଯାଇଥିଲେ ଯେ ମଣିଷ ଯଦି ଥରେ ଅହଙ୍କାରର ବଶୀଭୂତ ହୁଏ, ସେ କ'ଣ ନେଇକି ଯାଏ ଆଉ ମଣିଷ ତା ପଛରେ ତାକୁ କ'ଣ କହନ୍ତି। ସେଥିପାଇଁ ଏ ସୁନ୍ଦର ଭିଡ଼ିଓରୁ, ଏ ସୁନ୍ଦର କାହାଣୀରୁ ପ୍ରତ୍ୟେକ ମଣିଷ ଶିଖିବା ଦରକାର। ମଣିଷ ଜୀବନରେ ସଫଳ ହେବା ପାଇଁ, କାହାର ମନ କିଣିବା ପାଇଁ, କାହାର ହୃଦୟରେ ଜାଗା ବନେଇବା ପାଇଁ ଅହଙ୍କାର ନୁହଁ, ଭଲ ପାଇବାର ଆବଶ୍ୟକତା ଅଛି, ସୁନ୍ଦର ମନୋବୃତ୍ତିର ଆବଶ୍ୟକତା ଅଛି। ଅହଙ୍କାର ଦ୍ୱାରା ମଣିଷ ନିଜକୁ ବଡ଼ କହେ, କିନ୍ତୁ ସୁନ୍ଦର ମନୋବୃତ୍ତି ଦ୍ୱାରା, ମନୋଭାବ ଦ୍ୱାରା ସମସ୍ତ ଲୋକ ତାକୁ ମହାନ ବୋଲି କହନ୍ତି। ତେଣୁ ଆମେ କ'ଣ ପସନ୍ଦ କରିବା, ଜୀବନରେ କେଉଁ ଗୁଣକୁ ଆମେ ଉପଯୋଗ କରିବା, ଯାହାଦ୍ୱାରା ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ମଣିଷକୁ ଦବେଇବା ନୁହଁ, ମଣିଷକୁ ବଳ ପ୍ରୟୋଗ କରିବା ନୁହଁ, ତା ହୃଦୟରେ ସ୍ଥାନ ବନେଇବା, ତା ମନରେ ଘର ବନେଇବା। ଏ ଥିଲା ଏ ସୁନ୍ଦର କାହାଣୀର ପ୍ରକୃତ ଗୂଢ଼ ତତ୍ତ୍ୱ, ପ୍ରକୃତ ଶିକ୍ଷା, ଯାହା ଆମେ ଏ ସୁନ୍ଦର କାହାଣୀରୁ ରାଜା ସିକନ୍ଦର ଏବଂ ଏ ମହାନ ଋଷିଙ୍କ କାହାଣୀରୁ ଜାଣିଲେ। ତେଣୁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ମୋର ଏ ଅନୁରୋଧ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଏ ଶିକ୍ଷା ଏ ଜନସମାଜରେ, ଏ ଯୁବ ସମାଜରେ, ଏ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଉଛି, ଏ ଭାରତବାସୀଙ୍କ ପାଖରେ ପହଞ୍ଚାଉଛି ଯେ ଜୀବନ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ତିଆରି କରନ୍ତୁ, ଅହଙ୍କାର ନୁହଁ, ମନରେ, ପ୍ରାଣରେ, ବାର୍ତ୍ତାରେ ଏବଂ ଇନ୍ଦ୍ରିୟକୁ ଆୟତ୍ତ କରି ଶୁଦ୍ଧତା ଆଣନ୍ତୁ। ଏମିତି ଏକ ବ୍ୟକ୍ତିତ୍ୱ ତିଆରି କରନ୍ତୁ, ଏମିତି ଏକ ବ୍ୟକ୍ତିରେ ପରିଣତ ହୁଅନ୍ତୁ ଯାହାକୁ ଦେଖି ପ୍ରତ୍ୟେକ ମଣିଷ ଆପେ ଆପେ ଆକର୍ଷିତ ହେବ, ଆପେ ଆପେ ସମ୍ମାନ ଦେବ। ସମ୍ମାନ ତ ପ୍ରକୃତରେ ସେତେବେଳେ ମିଳିଥାଏ ଯେତେବେଳେ ଆମେ ଉପସ୍ଥିତ ନଥାନ୍ତି। ଆମର ଅନୁପସ୍ଥିତିରେ ବ୍ୟକ୍ତି ଆମକୁ କ'ଣ କହୁଛନ୍ତି, ଲୋକ ଆମକୁ କ'ଣ କହୁଛନ୍ତି, ସେ ହେଉଛି ଆମର ପ୍ରକୃତ ମାନଦଣ୍ଡ। ଆମେ ନିଜକୁ ବଡ଼ କହିବା ଇଏ ତ ବହୁତ ଛୋଟ କଥା। ଆମ ପଛରେ ଲୋକ ଆମକୁ ବଡ଼ କହିବା, ଭଲ କହିବା, ସୁନ୍ଦର କହିବା, ସେ ତ ହେଉଛି ପ୍ରକୃତ ଅର୍ଜନ, ସେଇ ତ ହେଉଛି ପ୍ରକୃତ ଆମର ଚରିତ୍ର, ସେଇ ତ ହେଉଛି ପ୍ରକୃତରେ ଆମର ମାନବିକତା, ସେଇ ତ ହେଉଛି ପ୍ରକୃତରେ ଆମର ସମ୍ମାନ। ଆଶା କରୁଛି ଏ ସୁନ୍ଦର କାହାଣୀ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖରେ ସେୟାର କରିବେ। ଜୀବନର ଅମୂଲ୍ୟ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସୁ। ସେତେବେଳେ ତ ଯାଇ ସମାଜ ସୁନ୍ଦର ହେଇ ଉଠିବ ଯେତେବେଳେ ସମସ୍ତେ ସୁନ୍ଦର ହେଇ ଗଢ଼ି ତୋଳିବେ ନିଜ ଜୀବନକୁ। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣ ଆପଣଙ୍କ ଜୀବନରେ କାର୍ଯ୍ୟରେ ଲଗାଇବେ। ଏ ଭିଡ଼ିଓଟିକୁ ଅନ୍ୟ ମାଧ୍ୟମରେ ସେୟାର କରି ସମାଜର ମଧ୍ୟ ମଙ୍ଗଳ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।